କାଲି ଯେହେତୁ ବାତ୍ୟା ହେଇଥିଲା, ଗାଁରେ ଯେହେତୁ ଅଛୁ, ନଈ କୂଳରେ ତ ଖଜୁରୀ କୋଳି ଯେହେତୁ ଅଛି, ତାର ସବୁ ଝଡ଼ିକି ପଡ଼ିଥିବ।
ତାପରେ ଆଉ କ'ଣ ଡେରି ନ କରିକି ଆମେ ଏବେ ଚାଲି, ଅମର ଆଉ ମୁଁ ଚାଲିଲୁ ଏବେ ଖଜୁରୀ କୋଳି ଖାଇବାକୁ ନଈ କୂଳକୁ। କାଲି ବାତ୍ୟା ଯୋଉ ଭଳିଆ ହେଇଥିଲା କହନି ଆଉ କିଛି। ତାପରେ ଆମର ଏଇ ନଈ ଧାରରେ ଏଡ଼େ ବଡ଼ ଗଛ ଭାଙ୍ଗି ଯାଇଛି, ତୁମେ ବିଶ୍ୱାସ କରିବନି, ବଡ଼ ଗଛରେ ଭାଙ୍ଗି ଯାଇଛି। ତାପରେ ଟିକେ ଗଛକୁ ଚଢ଼ିକି ଦେଖିଲା ବେଳକୁ କାଇ ଯୋଉ ଭଳିଆ କାମୁଡ଼ିଲେ, ମୁଁ ଡେଇଁ ପଡ଼ିଲି ଛାତି ଛାତି। ମୁଁ ଏବେ ତମକୁ ଦେଖାଉଛି କେଡ଼େ ବଡ଼ ଗଛ ଭାଙ୍ଗିଛି। ଦେଖନ୍ତୁ କେଡ଼େ ବଡ଼ ଗଛ। ଏବେ ଆମେ ଚାଲିଲୁ ଭେଟବର ବନ୍ଧ, କାହିଁକିନା 3-4 ଦିନ ହେଲା ଏବେ ଲଗାତାର ମାଛ ଧରା ଚାଲିଛି। ସେଥିପାଇଁ ଆମେ ବି ଚାଲିଲୁ ଏବେ ଭେଟବର ବନ୍ଧକୁ। ତମେ ବିଶ୍ୱାସ କରିବନି କୋଉ ଭିତରେ ଆମେ ପଶିକି ଆଇଛୁ। ତାପରେ ପହଞ୍ଚିଗଲୁ ଏବେ ଭେଟବର ବନ୍ଧ ଏରିଆ ଭିତରେ। ଯିଏ ବି ଭେଟବର ବନ୍ଧ ଦେଖିଥିବ, ଏ ଜାଗାଟା ତ ନିହାତି ଭାବେ ଦେଖିଥିବ। ତାପରେ ଦେଖିପାରୁଥିବ କେତେ ପାଣି ଆହୁରି ଅଛି। ପାଣି ଶୁଖିଲା ବେଳକୁ ବହୁତ କଷ୍ଟ। ତାପରେ ଆମେ ଆସିକି ତଳେ ପହଞ୍ଚିଗଲୁ। ତାପରେ ଆମର କାଳୁ ଆଉ କାଳିଆ ଆମର ମାଛ ଧରିବାରେ ଲାଗିଗଲେ। ତାଙ୍କ ସାଥିରେ ଜାଲ ବି ଭିଡ଼ିଲେ ପ୍ରବଳ ଜୋରେ। ଆରମ୍ଭରୁ ମାଛ ଧରୁ ଧରୁ ବାଉଁଶ ପାତି ଦୁଇଟା ପଡ଼ିଗଲେ। ତାପରେ ଆମର କ'ଣ କାଳିଆ ଚୋରେଇକି ଧରିକି ପଳେଇ ଆସିଲା। କାଳିଆ କହିଲା ଯେ ଆଉ ଡେରି କରିବାନି, ତାଙ୍କରି ଗାଁରେ ସେଇ ମାଛ ପୋଡ଼ିକି ଆମେ ଖାଇବା ଚାଲ। ତାପରେ ଆଉ ବିଶ୍ୱାସ କରିବନି, ସେ ଯୁଆଡ଼ୁ ହେଲେ ଯାଇକି କାହା ଚୁଲିରେ ନେଇକି ପୋଡ଼ିକି ଆଣିଲା ହାରି। ଆମେ ତାପରେ ଏବେ ଖାଇବାରେ ଲାଗିଗଲୁ।
ଏମିତି କେବେ ମାଛ ଧରିଛ? ଭେଟବର ବନ୍ଧରୁ ମାଛ ଧରା ସରିନି, ଆମର ପତ୍ରପଡ଼ାରେ ମାଛ ଖିଆ ଆରମ୍ଭ ହେଇଗଲାଣି। ବିଶ୍ୱାସ କରିବନି, ମାଛଟା ଏତେ ଟେଷ୍ଟ ଲାଗୁଥିଲା ଆଉ କହନି। ବାଉଁଶ ପାତିକି କେରାଣ୍ଡି ମାଛ ପୁରା ଜବରଦସ୍ତ ମଜା ଲାଗୁଥିଲା। ଯେହେତୁ ଆମ ଟୋକାରା ଯାଇଛନ୍ତି ମାଛ ଧରିବାକୁ, ତାପରେ ଗୋଟେ ବଡ଼ କଣ୍ଟିଆଟେ ଦେଖିକି, ମାନେ 400 500 ହବ ବଡ଼ କଣ୍ଟିଆଟେ ଦେଖିକି ଆମ ଉପରକୁ ପକେଇଦେଲେ। ଭାବୁଛ ଏଡ଼ିକି ଟାନି ମାଛ, ଆହୁରି ବଡ଼ ବଡ଼ ଅଛନ୍ତି, ମୁଁ ତମକୁ ଦେଖାଉଛି ଚାଲ।
ଆମର ଜାଲ ଭିଡ଼ା ଭିଡ଼ି ସରିଲା ପରେ ଦେଖନ୍ତୁ କେତେ ମାଛ ସବୁ କଣ୍ଟିଆ ପଡ଼ିଛନ୍ତି। ସବୁଠୁ ବଡ଼ ବଡ଼ କଣ୍ଟିଆ ଏଇଠି ପଡ଼ିଛନ୍ତି।
ଖାଲି କଣ୍ଟିଆ ମାଛ ପଡ଼ିନାହାନ୍ତି, ଦେଖନ୍ତୁ 2.5 କିଲିଆ ଗୋଟେ ଶଉଳଟେ ବି ପଡ଼ିଛି।
ଖାଲି ଶଉଳ ମାଛ ପଡ଼ିନାହାନ୍ତି, ଚିତଳ ମାଛ ବି ଦେଖ ପଡ଼ିଛି, ଗୋଟେ 10-15 କେଜିର ଗୋଟେ ଚିତଳ ମାଛ। ଏଡ଼େ ବଡ଼ ମାଛ ଦେଖିକି ପୁରା ସମସ୍ତଙ୍କ ମନ ପୁରା ଖୁସି। ତାପରେ ତାକୁ ଡେରି ନ କରିକି ଅଖା ଭିତରେ ପୁରେଇ ଦେଲେ। ଆମେ କ'ଣ ଏଇ ମାଛ ଦେଖିକି ପୁରା ମନ ଖୁସି ହେଇଗଲା। ଆମେ ତ ଯାଇଥିଲୁ ଖାଲି ମାଛ ଦେଖିବା ପାଇଁ, ଆଉ ତାପରେ ଆମ ପଇସା ବି ବସୁଲ ହେଇଗଲା ପୁରା।